ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ପାହାଡ଼ର ପାଦଦେଶରେ ଗୋଟେ ସୁନ୍ଦର ଗାଁଟିଏ ଥିଲା। ସେଇ ଗାଁଠୁ କିଛି ଦୂରରେ ରେବତୀ ମାଉସୀର ଘର। ସେ ବୁଢ଼ୀ ହୋଇଯାଇଥିଲେ ମଧ୍ୟ ତାର ସ୍ୱଭାବରେ କିଛି ପରିବର୍ତ୍ତନ ଆସିନଥିଲା। ସେ ସ୍ୱଭାବରେ ଗୋଟେ ଦୟାଳୁ ମଣିଷଟିଏ ଥିଲା। ରେବତୀ ମାଉସୀ ଗାଈଟିଏ ପାଳିଥିଲା। ଗାଈର ନାଁ ଦେଇଥିଲା ଚାନ୍ଦିନୀ। ଚାନ୍ଦିନୀ ଦେଖିବାକୁ ଡଉଲ ଡାଉଲ। ତାର ମଧ୍ୟ ଗୋଟିଏ କୁନି ବାଛୁରୀଟିଏ ଥିଲା। ରେବତୀ ମାଉସୀ ଗାଁରେ କ୍ଷୀର ବିକ୍ରି କରି କଷ୍ଟେ ମଷ୍ଟେ ଚଳୁଥିଲା। ଦିନେ ରେବତୀ ମାଉସୀ ଚାନ୍ଦିନୀ ପାଖକୁ ଆସି କହିଲା,
ଏ ଚାନ୍ଦିନୀ, ତୋ ପେଟ ପୁରିଛି ନା ଆଉ ତତେ ଖାଇବାକୁ ଦେବି? ହଁ ମା, ମୋ ପେଟ ପୁରି ଯାଇଛି।
ଚାନ୍ଦିନୀ ସବୁଦିନ ରେବତୀ ମାଉସୀକୁ କିଛି କ୍ଷୀର ଦିଏ। ସେଇ କ୍ଷୀରରୁ ରେବତୀ ମାଉସୀ ତା ପାଇଁ କିଛି କ୍ଷୀର ରଖି ବଳକା କ୍ଷୀରକୁ ଗାଁରେ ନେଇ ବିକ୍ରି କରିଦିଏ। ଦିନେ ରେବତୀ ମାଉସୀ ଚାନ୍ଦିନୀ ପାଖକୁ ଯାଇ କହିଲା,
ଆରେ ଚାନ୍ଦିନୀ, ତୁ ଆଜି ଏତେ ସାରା କ୍ଷୀର କଣ ପାଇଁ ଦେଇଛୁ?
ଚାନ୍ଦିନୀ କହିଲା,
ମା, ତମେ ମତେ ସବୁଦିନ କେତେ କଷ୍ଟ କରି ଘାସ ଆଣି ଖାଇବାକୁ ଦେଉଛ। ମୁଁ ସେଥିପାଇଁ ଅଧିକ କ୍ଷୀର ଦେଇଛି। ତମେ ତାକୁ ବିକି ବହୁତ ପଇସା ଆଣିବ ଓ ଭଲରେ ମୁଠାଏ ତମେ ଖାଇଲେ ମତେ ବହୁତ ଖୁସି ଲାଗିବ।
ହଉ, ତୁ ଏଠାରେ ଥା, ମୁଁ ଯାଉଛି ଗାଁରେ କ୍ଷୀର ବିକ୍ରି କରି ଆସେ।
ଏହା କହି ରେବତୀ ମାଉସୀ ଗାଁକୁ କ୍ଷୀର ବିକ୍ରି କରିବାକୁ ଗଲା। ଓ କିଛି ସମୟ ପରେ କ୍ଷୀର ବିକ୍ରି କରି ଫେରି ଆସିଲା। ରେବତୀ ମାଉସୀ ଗାଁରୁ ଆସି ଚାନ୍ଦିନୀ ପାଖକୁ ଯାଇ କହିଲା,
ମୁଁ ତ ସବୁଦିନ ଗାଁକୁ କ୍ଷୀର ବିକ୍ରି କରିବାକୁ ଯାଉଛି। ମତେ ଭାରି କଷ୍ଟ ହଉଛି। ଆଉ କଣ କରିବି? ଯଦି କ୍ଷୀର ବିକ୍ରି କରିବିନି ତାହେଲେ କଣ କରିବି? ମୁଁ କିପରି ଚଳିବି? ସେଥିପାଇଁ ବୋଧେ ମୁଁ ତତେ ଭଲ ଖାଇବା ଦେଇପାରୁନି।
ରେବତୀ ମାଉସୀ ଚାନ୍ଦିନୀକୁ ଖାଇବାକୁ ଦେଇ କହିଲା,
ଏ ଚାନ୍ଦିନୀ, ତୁ ଏବେ ଖାଇଦେ। ମୁଁ ଆଜି ପୁରା ଥକି ଯାଇଛି। ମୁଁ ଯାଉଛି ବିଶ୍ରାମ କରିବି।
ଏହା କହି ରେବତୀ ମାଉସୀ ବିଶ୍ରାମ ନେବାକୁ ଚାଲିଗଲା। ପରଦିନ ସକାଳୁ ରେବତୀ ମାଉସୀ ଚାନ୍ଦିନୀ ପାଖକୁ ଆସିଲା ଓ ତାକୁ କିଛି ଖାଇବାକୁ ଦେଇ କହିଲା,
ଏ ଚାନ୍ଦି, ତୁ ଏଠି ଖାଉଥା, ମୁଁ ଯାଉଛି ଜଙ୍ଗଲରୁ କାଠ ନେଇ ଆସିବି। ଘରେ ଜମାରୁ ରୋଷେଇ କରିବା ପାଇଁ ଜାଳ ନାହିଁ।
ଏହା କହିଲା ପରେ ରେବତୀ ମାଉସୀ ଜଙ୍ଗଲକୁ କାଠ ଆଣିବାକୁ ଗଲା। କିଛି ସମୟ ପରେ ରେବତୀ ମାଉସୀ କିଛି କାଠ ଧରି ଘରକୁ ଆସିଲା। ରେବତୀ ମାଉସୀ ବୁଢ଼ୀ ହୋଇଯାଇଥିଲେ ମଧ୍ୟ ଏହିପରି ଭାବରେ ରେବତୀ ମାଉସୀ ସବୁଦିନ ତାର ନିତିଦିନିଆ କାମ ଗୁଡ଼ିକ କରେ। ଦିନେ ରେବତୀ ମାଉସୀ ସକାଳୁ କିଛି କ୍ଷୀର ନେଇ ଗାଁକୁ ବିକ୍ରି କରିବାକୁ ଜଙ୍ଗଲ ରାସ୍ତା ଦେଇ ଯାଉଥିଲା ବେଳେ ହଠାତ୍ ତା ଆଗକୁ ଗୋଟେ ଶିଆଳ ଆସି ବସି ପଡ଼ିଲା ଓ ସେ ରେବତୀ ମାଉସୀକୁ କହିଲା,
ମାଉସୀ, ମତେ ଭାରି ଭୋକ ହଉଛି। ତମ ପାଖରେ କଣ ଅଛି? ମତେ ଖାଇବାକୁ ଦିଅ।
ହଁ, ମୁଁ କ୍ଷୀର ନେଇ ବିକିବାକୁ ଯାଉଛି। ତୁ ଯଦି କ୍ଷୀର ପିଇବୁ କହ, ମୁଁ ତତେ ଦେଇଦେବି।
ହଁ ମାଉସୀ, ମୁଁ ପିଇବି।
ଶିଆଳ ରେବତୀ ମାଉସୀ ପାଖରେ ଥିବା କ୍ଷୀର ସବୁ ପିଇଦେଲା।
ମାଉସୀ, ତମ ପାଇଁ ମୋ ପେଟ ପୁରିଲା। ତମର ଯେତେବେଳେ ମୋର ସାହାଯ୍ୟ ଦରକାର ହେବ, ମତେ ଜଣେଇବ। ମୁଁ ତୁମକୁ ଯେମିତି ହେଲେ ସାହାଯ୍ୟ କରିବି।
ଏହିପରି ଭାବରେ କିଛି ଦିନ ବିତିଗଲା। ରେବତୀ ମାଉସୀର ଦେହ ଖରାପ ଥିବାରୁ ସେ ଗାଁକୁ କ୍ଷୀର ବିକ୍ରି କରିବାକୁ ଗଲାନି କି ଜଙ୍ଗଲକୁ କାଠ ଆଣିବାକୁ ଯାଇପାରିଲାନି। ସେଦିନ ରେବତୀ ମାଉସୀ ଚାନ୍ଦିନୀ ପାଖକୁ ଆସି କହିଲା,
ମୁଁ ଆଉ କ୍ଷୀର ବିକ୍ରି କରିବାକୁ ଯାଇପାରୁନି କି କାଠ ଆଣିବାକୁ ଯାଇପାରୁନି, ଯାହା ପାଇଁ ମୋର ଆଉ ତୋର ଖାଇବାର ଅସୁବିଧା ହଉଛି।
ସେଇ ସମୟରେ ଶିଆଳ ରେବତୀ ମାଉସୀର ଘର ପାଖ ଦେଇ ଯାଉଥିଲା। ଚାନ୍ଦିନୀ ସହ ରେବତୀ ମାଉସୀ କଥା ହେବାର ଶୁଣିଲା। ଶିଆଳ ରେବତୀ ମାଉସୀ ଅସୁବିଧାରେ ଥିବା ଶୁଣି ଭାବିଲା, ମାଉସୀଟା ତ କେତେ ଦୟାଳୁ ମଣିଷଟିଏ। ଦିନେ ସେ ମୋତେ କ୍ଷୀର ପିଇବାକୁ ଦେଇ ମୋର ସାହାଯ୍ୟ କରିଥିଲା। ଏବେ ମୋର ସମୟ ଆସିଛି ତାକୁ ସାହାଯ୍ୟ କରିବା ପାଇଁ। ଏହା ଭାବି ସେ ଚାଲିଲା ଜଙ୍ଗଲ ଆଡ଼େ। ସେ ଜଙ୍ଗଲରେ ପହଞ୍ଚି କିଛି ଫଳମୂଳ ଯୋଗାଡ଼ କରି ଚାଲିଲା ରେବତୀ ମାଉସୀ ଘର ଆଡ଼େ। କିଛି ବାଟ ଚାଲିଲା ପରେ ଶିଆଳ ଯାଇ ରେବତୀ ମାଉସୀ ଘରେ ପହଞ୍ଚିଲା। ରେବତୀ ମାଉସୀ ଶିଆଳକୁ ଦେଖି କହିଲା,
ତୁ ଏତେ ସବୁ ଫଳମୂଳ ଧରି ମୋ ଘରକୁ କାହିଁକି ଆସିଛୁ?
ମାଉସୀ, ଦିନେ ତମେ ମୋତେ କ୍ଷୀର ପିଇବାକୁ ଦେଇ ସାହାଯ୍ୟ କରିଥିଲ। ଆଜି ତୁମେ ଏତେ ଅସୁବିଧାରେ ଅଛ ଜାଣିଲା ପରେ ମୁଁ ତୁମକୁ କିପରି ସାହାଯ୍ୟ କରିନଥାନ୍ତି?
ରେବତୀ ମାଉସୀ ଶିଆଳ ଠାରୁ ଏସବୁ କଥା ଶୁଣିଲା ପରେ କହିଲା,
ତୋ ଠାରୁ ମୁଁ ଏତେ ଖାଦ୍ୟ କିପରି ନେଇପାରିବି? ତା ବଦଳରେ ତତେ ଦବା ପାଇଁ ମୋ ପାଖରେ କିଛି ନାହିଁ।
ମାଉସୀ, ମୁଁ ତୁମକୁ ମାଗଣାରେ ଖାଦ୍ୟ ଦଉନି, ତା ବଦଳରେ ତମେ ମୋତେ ସ୍ୱାଦିଷ୍ଟ କ୍ଷୀର ପିଇବାକୁ ଦବ। ଆଉ ଗୋଟେ କଥା, ମୁଁ ସବୁଦିନ ତମ ପାଇଁ ଫଳମୂଳ ଆଣିକି ଦେବି, ତା ବଦଳରେ ତମେ ମୋତେ କ୍ଷୀର ପିଇବାକୁ ଦବ।
ମାଉସୀ ଶିଆଳ କଥା ଶୁଣି ଖୁସି ହୋଇଗଲା। ସେଇଦିନଠାରୁ ଶିଆଳ ପ୍ରତିଦିନ ରେବତୀ ମାଉସୀକୁ ଖାଇବାକୁ ଆଣିଦିଏ ଓ ତା ବଦଳରେ କ୍ଷୀର ପିଇକରି ଯାଏ। ଏହିପରି ଭାବରେ ସବୁଦିନ ପାଇଁ ରେବତୀ ମାଉସୀ ଓ ଶିଆଳର ବନ୍ଧୁତା ନିବିଡ଼ ହୋଇଯାଇଥିଲା।